ପ୍ରତ୍ୟାହାର ଦାବିରେ କଂଗ୍ରେସର ବ୍ଲକ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ଭଦ୍ରକ ବନ୍ତ ବ୍ଲକ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷି ବିଲ ପ୍ରତ୍ୟାହାର ଦାବିରେ ଜିଲ୍ଲା ସଭାପତି ଅଶୋକ ଦାସଙ୍କ ଭଣ୍ଡାରୀପୋଖରୀ ନେତା ସୁବ୍ରତ ଦାସ, ବ୍ଲକ ସଭାପତି ରାଜକିଶୋର ପଣ୍ଡା, ବନ୍ତ ବ୍ଲକ ଯୁବ ସଭାପତି ଜ୍ୟୋତିରଞ୍ଜନ ନାୟକଙ୍କ ନେତୃତ୍ୱରେ କେଦୁଆପଦା ଛକଠାରୁ ଏକ ବିଶାଳ ପଦଯାତ୍ରା ବନ୍ତ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇବା ସହ ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। କେନ୍ଦ୍ର ଆଣିଥିବା କୃଷି ବିଲ କୃଷକ ମାରଣ ନୀତି ବୋଲି କଂଗ୍ରେସ ନେତା ନିଜ ଅଭିଭାଷଣରେ କହିଥିଲେ। ତୁରନ୍ତ ଏହି କୃଷି ବିଲ କେନ୍ଦ୍ର ସରକାରୀ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ଶେଷରେ ଏକ ଦାବି ପଦପତ୍ର ବିଡିଓକୁ ପ୍ରଦାନ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଭଦ୍ରକ ବନ୍ତରୁ ସତ୍ୟରଞ୍ଜନ ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।